ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କଟାପାଲି, ବାଦିପାଲି, ମହବେରନା, ଗଠିଆପାଲିରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ଏହିସବୁ ଗାଁର ପ୍ରାୟ 3000 ଏକର ଜମିରେ ଧାନ ଏବଂ ପନିପରିବା ନଷ୍ଟ ହୋଇଛି। ଫଳରେ ଶହ ଶହ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ରବି ଋତୁ ପାଇଁ ବହୁ ଚାଷୀ ସ୍ଥାନୀୟ ସୋସାଇଟିରୁ ଋଣ ଆଣି ଧାନ ଚାଷ କରିଥିଲେ। ହେଲେ କାଳବୈଶାଖୀ ତାଣ୍ଡବରେ ଚାଷୀଙ୍କର ଧାନ ଉଜୁଡ଼ି ଯିବାରୁ ଚାଷୀଙ୍କ ନିଦ ହଜିଯାଇଛି। ସେପଟେ ଏଭଳି ଘଟଣାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଜେପୁର ତହସିଲଦାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନି ପାରଲୁ ଘରେ ଝାରେ ଜଙ୍ଗଲେ ଆମର ଧାନ ଚାଉଳ ଗଛ ଖୁଟ ସବୁ ପଡି ଯାଇଛେ, ଆମର ଧାନ ଚାଉଳ ସବୁ ଝଡ଼ି ଯାଇଛେ। ଏ ବୁଆ, ଆମେ ଯେନ୍ତା ଚଲି ପାରମୁ, ଯେନ୍ତା କୁଟୁମ୍ବ ପୋଷି ପାରମୁ, ସେ ପରିବାର ଆମକୁ କରବ ସବୁ। ଏଇଟା ହୋଇଛି, ଏଇଟା ହୋଇଛି ରେ ବୁଆ, ଯୋଉ ଦେଖମା ହେଲା ଡୁଲି ଦେଖି ଯୋଉ ଗଲା।
ସବୁ ଆମର ନଷ୍ଟ ହେଇଯାଇଛେ। ଆର୍ ଯଦର ବି ଆରେ ତହସିଲଦାର ଆଜ୍ଞା ଆସିକରି ଆମର ରିପୋର୍ଟଟା ନେଇ ଶୁଣୁଛନ୍, ଆମର ଜୀବନ ବିଷ ପିଇବାର ଉପରେ ଆରୁ ଆମର ଅନ୍ୟଥା କିଛି ନାଇଁ ଆଜ୍ଞା। ଆମର ପରିବାର ସମସ୍ତେ କୁଟୁମ୍ବ ଜାକିର ସବୁ କନ୍ଦା ବୋବା ହେଇକରି ଆମେ ଆଜ୍ଞା, ଆଉ ରନ୍ଧା ବଢ଼ା ଆମର ଖାନା ପିନା ବି ଟୋଟାଲି ନାଇଁ।
ଆମେ ଖବର ପାଇଛୁ ବି ଆଉ ସ୍ପଟ୍ ଭିଜିଟ୍ କରିସାରିଛୁ। ଆମର ଫିଲ୍ଡ ଷ୍ଟାଫ୍ ଯାଇକି ସେଠି ଇନକ୍ୱାରି କରୁଛନ୍ତି। ସେ ଇନକ୍ୱାରି ସରିଲା ପରେ ଆମେ ଯେତିକି ଆକଳନ ହେବ କ୍ଷୟକ୍ଷତି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବୁ ଆଉ କ୍ଷୟକ୍ଷତିର ବ୍ୟବସ୍ଥା କରିବୁ। ମୁଖ୍ୟତଃ ବଡ଼ବ୍ରାହ୍ମଣୀ ଆର୍ ସର୍କିଲ୍ର ଗଣ୍ଠିଆପାଲି, କଟାପାଲି ଆଉ ମହବେନା ତିନିଟା ଗାଁରେ ବେଶୀ ଏଫେକ୍ଟେଡ଼ ହେଇଛି।
ଅନ୍ୱେଷା ଛାତ୍ରାବାସ ନିର୍ମାଣ ଦୁର୍ନୀତି ଅଭିଯୋଗ। ବଲାଙ୍ଗୀର ଟିଟଲାଗଡ଼ ଦେସିଲ ନିକଟରେ ବହୁତଳ ଛାତ୍ରାବାସ ନିର୍ମାଣ ଚାଲିଥିବା ବେଳେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। 6 କୋଟି ଟଙ୍କାରେ ନିର୍ମାଣାଧୀନ ଏହି କୋଠା ଭିତରେ କେଉଁଠି ଛଡ଼ ଦେଖାଗଲାଣି ତ ଆଉ କେଉଁଠି ସିମେଣ୍ଟ ଗୋଡ଼ି ଖସିବା ଅବସ୍ଥାରେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହେଉଛି ଅନ୍ୱେଷା ହଷ୍ଟେଲ। ମାତ୍ର ଠିକାଦାର ଏବଂ ସରକାରୀ କର୍ମଚାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଅନିୟମିତତାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭାରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
6 କୋଟି ଟଙ୍କାର ଗୋଟେ ବିଲ୍ଡିଂ ବନାଇବା ଲାଗି ଏଟା କରାଯାଇଥିଲା। ବିଲ୍ଡିଂଟା ଏତେ ନିମ୍ନମାନର ତିଆରି ହେଉଛି, ଆମେ ଯାଇକି ତଦନ୍ତ କଲୁ ଯେ ସେନେ ଚାଲିଗଲେ ଆବାଜ ହେଉଛି, ଧୁମଧାମ ଆବାଜ ହେଉଛି। ଛଡ଼ ବାଇଣ୍ଡିଂ କରାହେଇଛି, ସେନେ 8 ଫୁଟରୁ 8 ଇଞ୍ଚରୁ 10 ଇଞ୍ଚ ଭିତରେ ଦିଆହେଇଛି। ଆର୍ ଟାଇମ୍ ଆମେ ଛଡ଼ ଦିଆହେଇଛି ସାର୍। ଡିଡବ୍ଲ୍ୟୁଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଆର୍ ତାର ତଦନ୍ତ ଲାଗି ଆମେ ଭିଜିଲାନ୍ସ ପାଖରେ ବି ତା ଦାବି କରିଛୁ।
ଅନ୍ୱେଷା ହଷ୍ଟେଲ ହେଇଛି, ସେଟା ଯେନ୍ ପ୍ରକାର ନିମ୍ନମାନର କାମ ହେଉଛି, ସରକାର ଯଦି ଭଲ କରି ଦାୟିତ୍ୱ ନେଇକରି ଦେଖତେ ତାହେଲେ ଏଇ ପ୍ରକାର ଜିନିଷଟା ନାଇଁ ହେତା, ଯେନ୍ ପ୍ରକାର ନିମ୍ନମାନର କାମ ହେଉଛି। ବର୍ତ୍ତମାନ ଯାହା ଜଣା ପଡୁଛେ ଯେ ପ୍ରଶାସନର ଦୁର୍ବଳ, ଏମାନେ ଅଣଦେଖା କରବାର୍ ଲାଗି ସେ ପ୍ରକାର ଠିକାଦାର ମାନେ ତାଙ୍କର ଫାଇଦା ନେଇକରି କାମକେ ଏଇ ପ୍ରକାର ଅବହେଳା କରିକିରି ଦୁର୍ବଳ କାମ କରୁଛନ୍।
ଯଥାଶୀଘ୍ର କରେକ୍ଟିଭ ମେଜର୍ସ ନେବା ପାଇଁ, ମାନେ ଯେମିତି ଯେଉଁ କାମ ଭୁଲଭାଲ ହେଇଛି ତାକୁ ଠିକ୍ ସୁଧାର ଆଣିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ନିର୍ଦ୍ଦେଶ ବି ଦେଇଛୁ। ଏ ବାବଦରେ ଆମେ ଗଭର୍ଣ୍ଣମେଣ୍ଟକୁ ଖୁବ୍ ଶୀଘ୍ର ଜଣାଇବୁ ଏବଂ କାମ ଯେମିତି ଠିକ୍ ଭାବରେ ହୁଏ, କ୍ୱାଲିଟି କାମ ଯେମିତି ହୁଏ, ସେ ବିଷୟରେ ଯତ୍ନବାନ ହେବା ପାଇଁ ସମସ୍ତଙ୍କୁ ଆମେ ସାଇଟ୍ ଇଞ୍ଜିନିୟରଠୁ ଆରମ୍ଭ କରି କଣ୍ଟ୍ରାକ୍ଟର ଏବଂ ଆମର ଏଡିଡବ୍ଲ୍ୟୁ ମହୋଦୟମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
ପୂର୍ବୋଦୟରୁ ହୋଇଛି ନୂଆ ଭାରତର ଉଦୟ। ବାଲେଶ୍ୱର ଚାନ୍ଦିପୁର ନିକଟରେ ନିର୍ମିତ Paradip Haldia crude oil pipeline, Balasore pump station ଏବଂ ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ଏଲ୍ପିଜି ପରିବହନ ଖର୍ଚ୍ଚ କମ୍ ହେବା ସହ ପରିବେଶ ମଧ୍ୟ ଅନେକାଂଶରେ ସୁରକ୍ଷିତ ରହିପାରିବ। ଏହି ଉଦ୍ଘାଟନୀ ଉତ୍ସବରେ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହାଦ୍ୱାରା କର୍ମନିଯୁକ୍ତି ସୃଷ୍ଟି କରାଯାଇ ସ୍ଥାନୀୟ ଅଞ୍ଚଳର ଦକ୍ଷ ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି ଅତିଥିମାନେ କହିଛନ୍ତି। ସେପରି ସାମଗ୍ରିକ ବିକାଶ ସାଙ୍ଗକୁ ବାଣିଜ୍ୟ କ୍ଷେତ୍ରରେ ଇଣ୍ଡିଆନ୍ ଅଏଲ୍ର ଯୋଗଦାନ ଓଡ଼ିଶା ସମେତ ଭାରତକୁ ଆଗକୁ ନେଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି।
ଭାରତ ସରକାର ଟଙ୍କା ଖର୍ଚ୍ଚ କଲା ଉଜ୍ଜଳା ଯୋଜନା ନାଁରେ। ଗରିବ ଲୋକମାନଙ୍କ ଘରେ ୟାକୁ ପହଞ୍ଚାଗଲା। ବିଶ୍ୱ ବଜାରରୁ ଏଲପିଜି ଆଣିବା ପାଇଁ ପାରାଦୀପରେ ଏଲପିଜି ଟର୍ମିନାଲ କରାଗଲା, ରିଫାଇନାରୀରୁ ଏଲପିଜି ଅଣାଗଲା, ପାଇପ୍ ଯୋଗେ ଏଇଠି ବ୍ୟବସ୍ଥା କରିକି ଅଧା ଭାରତକୁ ପାଇପ୍ ଲାଇନ୍ ଯୋଗାଗଲା। ବାଲେଶ୍ୱର ବଟଲିଂ ପ୍ଲାଣ୍ଟର କ୍ଷମତା 60 ଲକ୍ଷ ବର୍ଷକରୁ 1 କୋଟି 30 ଲକ୍ଷ ବଟଲିଂ କରିବାର କ୍ଷମତା ବଢ଼ାଗଲା। ସୁବିଧା ବଢ଼ିବ, ରୋଜଗାର ବଢ଼ିବ, ଲୋକମାନଙ୍କୁ କମ ପଇସାରେ ମିଳିବାର ବ୍ୟବସ୍ଥା ନିରନ୍ତର ରହିବ। ଆଜି ସେଭଳିଆ ଏକ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାର ଆପଣମାନଙ୍କର ଗରିମାମୟ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ଆଜି ସମାପନ କରାଗଲା।
ଆରମ୍ଭ ହେଲା ଦୁଇଦିନିଆ ଓଡ଼ିଶା ସ୍କିଲ୍ସ କାର୍ଯ୍ୟକ୍ରମ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଦକ୍ଷତା ବିକାଶ ପ୍ରତିଯୋଗିତା, ଯାହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବକ ଯୁବତୀଙ୍କ ଦକ୍ଷତା ବଢ଼ାଇବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତାର ଆୟୋଜନ ହୋଇଛି। ଶ୍ରେଷ୍ଠ ପ୍ରତିଯୋଗୀ 2019ରେ ହେବାକୁ ଥିବା ସ୍କିଲ୍ଡ ୱାର୍ଲଡ ପ୍ରତିଯୋଗିତା ପାଇଁ ମନୋନୀତ ହେବେ। ଗତକାଲି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ସ 2018 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସ୍କିଲ୍ସ କାର୍ଯ୍ୟକ୍ରମ ଯୁବକଙ୍କ ପାଇଁ ବିଶ୍ୱସ୍ତରରେ ସୁଯୋଗ ସୃଷ୍ଟି କରିବ ବୋଲି ନବୀନ କହିଥିଲେ।
A leader in skill training in the country, and Skills in Odisha is emerging as a global brand. It will certainly help in attracting industries to the state and giving a boost to the economic growth of the state.
ଗୋଟେ ମିଶନ ରଖିଛୁ ଯେ 2 ବର୍ଷ ପରେ ଯେତେବେଳେ ୱାର୍ଲଡ ସ୍କିଲ୍ କମ୍ପିଟିସନ ଉଦ୍ଘାଟିତ ହେବ ରଷିଆରେ, ସେତେବେଳେ ଭାରତ ଯେତିକି ପଦକ ପାଇକି ଆସୁ, ତା ଭିତରୁ ମୋ ପୁଅ ଝିଅମାନେ ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 3ଟି କାଂସ ସେମାନେ ଭାରତକୁ ଉପହାର ଦେବେ। ସେଇଟା ହିଁ ହେବ ଆମର ପ୍ରକୃତ ପରାକାଷ୍ଠା। ଏବଂ ସେଥିପାଇଁ ଆଜିର ଅନୁଷ୍ଠାନ, ଆଜିର ପ୍ରଦର୍ଶନୀ, ଆଜିର ଯାହା କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଗୋଟିଏ ବେବି ଷ୍ଟେପ୍।
ଯୁବପିଢ଼ିଙ୍କ ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ବୌଦ୍ଧରେ ଅନୁଷ୍ଠିତ ହୋଇଯାଇଛି। ଟାଉନ୍ ହଲ୍ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଜୀବନ ଜୀବିକାକୁ ନେଇ ବିଭିନ୍ନ କ୍ଷେତ୍ରରେ ନିଜ ଦକ୍ଷତାର ବ୍ୟବହାର କରି ଯୁବବର୍ଗ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସହ ଆଇଟିଆଇ, ପଲିଟେକ୍ନିକ୍ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦେବଗଡ଼ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ପାଳନ କରାଯାଇଛି 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଏକ ରକ୍ତଦାନ ଏବଂ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦା, ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ରବିନାରାୟଣ ସିଂ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ପିଟର ଟପ୍ପୋ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଜୟ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସପ୍ତାହ ପାଳନର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଶିବିରରେ 28 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଛନ୍ତି ଏବଂ 36 ଜଣଙ୍କର ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।